ଟେନସା ଓ କୋଇଡ଼ାର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନସା ଓ କୋଇଡ଼ାର ବିଭିନ୍ନ ସ୍ଥାନରେ ଶୁକ୍ରବାର ଦିନ ସରକାରଙ୍କ କଟକଣା ଅନୁଯାୟୀ ଅଳ୍ପ ଲୋକରେ ଶ୍ରୀ ଗଣେଶ ପୂଜା ପାଳିତ ହୋଇଯାଇଛି। ଟେନସା ସୁଆସାରୀ କାର୍ଯ୍ୟାଳୟରେ ଅଫିସ କର୍ମଚାରୀ ଓ ପିଲାମାନଙ୍କୁ ନେଇ ଖୁବ୍ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଥିଲା। ଟେନସା ମାର୍କେଟ, ସିଜନ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନମାନଙ୍କରେ ଶ୍ରୀ ସିଦ୍ଧିବିନାୟକଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଟେନସା ମାର୍କେଟରେ ଜୟଦେବ କର, ରମେଶ ପାଣି, ରଶ୍ମିରଞ୍ଜନ ଦାସ, ସୋନୁ ଶର୍ମା, ଶ୍ରୀକାନ୍ତ ନାୟକ, ଦୀପ୍ତିରଞ୍ଜନ ଦାସ, କୃଷ୍ଣା ଶର୍ମା, ସୁଶାନ୍ତ ସାହୁ, କାଳିଆ ବାରିକ, ଜଗନ୍ନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ପୂଜା ପରିଚାଳନା କରିଥିଲେ। ସେହିପରି କୋଇଡ଼ା ସିଦ୍ଧିବିନାୟକ ୟୁଥ୍ କ୍ଲବ ତରଫରୁ ଅଳ୍ପ ଲୋକରେ ସରକାରଙ୍କ କଟକଣା ନିୟମ ଅନୁଯାୟୀ ଖୁବ୍ ଆଡ଼ମ୍ବର ସହ ଗଣେଶ ପୂଜା ପାଳିତ ହୋଇଯାଇଛି। ସଂଘର ସଭାପତି ମନୋରଞ୍ଜନ ସାମଲ, ଶିବୁ ଦାସ, ତୁଷାର ବେହେରା, ସନ୍ତୋଷ ପାତ୍ର, ଅବିନାଶ ଶର୍ମା, ବିଜୁ ଦାସ, ସୁକାନ୍ତ ଜେନା, ସୁନୀଲ ପଣ୍ଡା, ଜିତୁ ଦଳେଇ, ଦୀପକ ଜୟସ୍ୱାଲ, ହରିଶ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ପୂଜା ପରିଚାଳନା କରିଥିଲେ। ସେହିପରି କୋଇଡ଼ା ଗୋପୁରୀ ସାହିରେ କେଦାର ପଣ୍ଡା, ଜଗନ୍ନାଥ ଦେହୁରୀ, ଶରତ ମହାକୁଡ଼ଙ୍କ ସହଯୋଗରେ ମହାବିନାୟକଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। କୋଇଡ଼ାର ବିଭିନ୍ନ ଦୋକାନ, ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଗଣେଶ ପୂଜା ପାଳିତ ହୋଇଥିଲା। କୋଇଡ଼ାରୁ ମାନସ ରଥଙ୍କ ରିପୋର୍ଟ, ସୁଆସାରୀ ଟିଭି।